କି ପ୍ରଧାନମନ୍ତ୍ରୀ ପଦରୁ ମୋଦିଙ୍କୁ ହଟାଇବାକୁ ଚାହୁଁଛି ଆମେରିକା? ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନରେ ହରାଇବାକୁ ଆମେରିକା କରିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଭାରତରେ ହେଉଥିବା ନିର୍ବାଚନକୁ ନିଜ ଇଚ୍ଛାରେ ଚଳାଇବାକୁ ଚାହୁଁଥିଲା ଆମେରିକା। ଜାଣନ୍ତୁ, ନରେନ୍ଦ୍ର ମୋଦିଙ୍କୁ ହଟାଇ କ'ଣ ଲାଭ ପାଇବ ଆମେରିକା ଆଉ କାହିଁକି? କାହିଁକି ଭାରତର ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦିଙ୍କୁ ହଟାଇବାକୁ ଚାହୁଁଛି ଆମେରିକା ବୋଲି ଏବେ କୋଟିଏ ଟଙ୍କାର ପ୍ରଶ୍ନ ଉଠିଛି। କୁଆଡ଼େ ମୋଦିଙ୍କୁ ନିର୍ବାଚନରେ ହରାଇବାକୁ ଷଡ଼ଯନ୍ତ୍ର ରଚିଥିଲା ଆମେରିକା। ଏକଥା ଆମେ କହୁନାହୁଁ, ବରଂ ଆମେରିକାର ବୈଦେଶିକ ବିଭାଗର ପୂର୍ବତନ ଅଧିକାରୀ ମାଇକ୍ ବେଞ୍ଚ ଏଭଳି ଏକ ଦାବି କରିଛନ୍ତି, ଯାହାକୁ ନେଇ ଭାରତ ସହ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ବେଞ୍ଚ ଦାବି କରିଛନ୍ତି ଯେ ଆମେରିକା ମିଡିଆ ପ୍ରଭାବ ବ୍ୟବହାର କରି ସୋସିଆଲ ମିଡିଆ ସେନ୍ସରକୁ ପ୍ରୋତ୍ସାହିତ କରିବା ସହ ବିରୋଧୀ ଆନ୍ଦୋଳନକୁ ଆର୍ଥିକ ସହାୟତା ଦେଇ ଭାରତ ଏବଂ ବାଂଲାଦେଶ ସମେତ ଅନେକ ଦେଶର ରାଜନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଆମେରିକା ମଧ୍ୟ ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି ଏବଂ ସରକାରକୁ ଅସ୍ଥିର କରିବାକୁ ଚେଷ୍ଟା କରିଛି, ଯାହା ଜଣାପଡ଼ିବା ପରେ ସାରା ଦେଶରେ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କାହିଁକି ଭାରତର ନିର୍ବାଚନକୁ ନିଜେ ନିଜ ହାତରେ ଚଳାଇବାକୁ ଚାହୁଁଥିଲା ଆମେରିକା? ବେଞ୍ଚଙ୍କ ଦାବି ଅନୁଯାୟୀ 2019ରେ ଭାରତରେ ଅନୁଷ୍ଠିତ ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସମସ୍ତ ପ୍ରୟାସ କରାଯାଇଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଦଳ ସଫଳ ହୋଇପାରିବ ନାହିଁ। ସେ ଅଭିଯୋଗ କରିଛନ୍ତି ଯେ ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ବିଭିନ୍ନ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ମୋଦିଙ୍କ ସମର୍ଥନ ବିଷୟବସ୍ତୁ ବନ୍ଦ କରିବାକୁ ଆମେରିକା ସ୍ୱରାଷ୍ଟ୍ର ବିଭାଗ ଦ୍ୱାରା ଚାପ ପକାଯାଉଥିଲା। ତେବେ ୟୁଏସ୍ଏଡ୍ ହେଉଛି ଆମେରିକା ସରକାରଙ୍କର ଏକ ସ୍ୱାଧୀନ ସଂଗଠନ, ଯାହା ବିକାଶଶୀଳ ଦେଶମାନଙ୍କୁ ଅର୍ଥନୈତିକ ଏବଂ ମାନବିକ ସହାୟତା ଯୋଗାଇଥାଏ। ଗତ କିଛି ବର୍ଷ ମଧ୍ୟରେ ଭାରତର ପ୍ରାୟ ସମସ୍ତ ପଡ଼ୋଶୀ ଦେଶରେ ରାଜନୈତିକ ଅସ୍ଥିରତା ବାତାବରଣ ଦେଖାଦେଇଛି। ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶରେ କ୍ଷମତାର ବହୁ ନାଟକୀୟ ପରିବର୍ତ୍ତନ ଆସିଛି। ଏପରିକି 2024 ଲୋକସଭା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗତ ତିନୋଟି ନିର୍ବାଚନରେ ପ୍ରଥମ ଥର ପାଇଁ ଖୋଦ୍ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲା। ନିକଟରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ କରିଥିଲେ ଯେ ଭାରତକୁ ବିଭାଜନ କରିବା ପାଇଁ ୟୁଏସ୍ଏଡ୍ ଅନେକ ସଂସ୍ଥାକୁ ପାଣ୍ଠି ଯୋଗାଇ ଦେଇଛି। ତେବେ ଏଭଳି ପରିସ୍ଥିତିରେ ମୋଦିଙ୍କୁ ପରାସ୍ତ କରିବାକୁ ଆମେରିକା ଷଡ଼ଯନ୍ତ୍ର କରିଛି ବୋଲି ବେଞ୍ଚ ଦାବି କରିବା ଫଳରେ ଏବେ ଦୁବେଙ୍କ ଅଭିଯୋଗକୁ ବଳ ମିଳିଛି। ତେବେ ମୋଦିଙ୍କୁ କାହିଁକି ହଟାଇବାକୁ ଚାହୁଁଥିଲା ଆମେରିକା, ତାହା ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। Bureau report, G7 Odia.